छाँव बन जाऊं, तेरी खुशियों के खातिर मैं सारे जग से लड़ जाऊं।
ଭଉଣୀକୁ ଭାଇ ଦେଲା ସରପ୍ରାଇଜ୍। ଗିଫ୍ଟ ଦେଖି ଖୁସିରେ କାନ୍ଦି ପକାଇଲେ ଭଉଣୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡ଼ିଓ। 10 ମିଲିୟନରୁ ଅଧିକ ଲୋକ ଦେଖିଲେ।
मेरी यही आरज़ू कि तेरा ही मैं साथ दूं, तेरा बन के रहूं।
ଭାଇ ଭଉଣୀର ସମ୍ପର୍କ ନିଆରା। ପରସ୍ପର ମଧ୍ୟରେ ଯେତେ ଝଗଡ଼ା ହେଉନା କାହିଁକି, ସବୁବେଳେ ଦୁହେଁ ଦୁହିଁଙ୍କ ଖୁସି ଚାହାନ୍ତି। ଉପରୁ ମାରପିଟ, ମନ ଭିତରୁ ଢେର ପ୍ରେମ। ଏହି ଖଟା ମିଠା ସମ୍ପର୍କ ଯେ କେତେ ସୁନ୍ଦର, ତାର ଆଉ ଏକ ଝଲକ ମିଳିଛି ନିକଟରେ ଭାଇରାଲ ହେଉଥିବା ଭିଡ଼ିଓରେ। ଏଥିରେ ଦେଖିବାକୁ ମିଳିଛି, ଭଉଣୀକୁ ଉପହାର ଦେଉଛନ୍ତି ଭାଇ। ଗିଫ୍ଟ ଦେଖି ସେ ଖୁସିରେ କାନ୍ଦି ପକାଉଛନ୍ତି। ଭିଡ଼ିଓକୁ ସୋସିଆଲ ମିଡିଆରେ ଢେର ଭଲ ପାଇବା ମିଳିଛି।
तू मेरी हीर, मैं तेरा रांझा, करता हूँ मैं तुझसे।
ଭିଡ଼ିଓରେ ଆପଣ ଦେଖିବେ, ଭାଇ ପ୍ରଥମେ ଭଉଣୀକୁ ଏକ ଗିଫ୍ଟ ବକ୍ସ ଧରାଉଛନ୍ତି। ଏଥିରେ ରହିଛି ଏକ ଚାବି। ଚାବିଟି ଏକ ସ୍କୁଟିର। ଆଗରେ ରହିଛି ସେହି ଗାଡ଼ି। ଗାଡ଼ି ଚାବି ଦେଖି ଭଉଣୀ ପ୍ରଥମେ କିଛି ଜାଣିପାରୁନାହାନ୍ତି। ଚାବିକୁ ଦେଖି ସେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିଛି ସମୟ ପରେ ସେ ଜାଣୁଛନ୍ତି ଯେ ଭାଇ ତାଙ୍କ ପାଇଁ ଏହି ସୁନ୍ଦର ଉପହାର ଆଣିଛନ୍ତି। ସେ ଖୁସି ହୋଇଯାଉଛନ୍ତି। ଖୁସିରେ ସେ କାନ୍ଦି ପକାଉଛନ୍ତି। କିଛି ସମୟ ପର୍ଯ୍ୟନ୍ତ ସେ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କୁ ଏତେ ସୁନ୍ଦର ଉପହାର ମିଳିଛି। ଭାଇକୁ ଆଲିଙ୍ଗନ କରୁଛନ୍ତି ଏବଂ ନିଜ ଖୁସିକୁ ଜାହିର କରୁଛନ୍ତି। ପାଖରେ ଠିଆ ହୋଇଛନ୍ତି ଭାଇ। ସେ ମଧ୍ୟ ଭଉଣୀର ଖୁସି ଦେଖି ହସୁଛନ୍ତି। ଗିଫ୍ଟ ପାଇବା ପରେ ଯୁବତୀ ଜଣକ ଯାଉଛନ୍ତି ଏବଂ ଗାଡ଼ି ଚଳାଉଛନ୍ତି। ଏବେ ବି ଆଖିରୁ ଝରି ଆସୁଛି ଖୁସିର ଲୁହ। କାନ୍ଦ ବନ୍ଦ ହେବାର ନାଁ ନେଉନି, କାରଣ ଖୁସି ହିଁ ଏତେ ବଡ଼। ଗାଡ଼ିରେ ସାଙ୍ଗକୁ ବସାଇ ଚଳାଉଛନ୍ତି ଯୁବତୀ। ଐଶ୍ୱର୍ଯ୍ୟା ଭୋଦେଣା ନାମକ ଏହି ଯୁବତୀ ଇନଷ୍ଟାଗ୍ରାମରେ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓକୁ 10 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଭିଡ଼ିଓରେ ଲୋକେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଭଉଣୀ ମୁହଁରେ ହସ ଫୁଟାଇବା ପାଇଁ ପ୍ରତ୍ୟେକ ଭାଇ ଏମିତି କିଛି କରିବା ଉଚିତ ବୋଲି କହିଥିବା ବେଳେ ଆଉ କିଛି ଲୋକ ଭିଡ଼ିଓଟି ଦେଖି ଖୁସି ଲାଗୁଥିବାର କହିଛନ୍ତି। Bureau report, Prameya news 7.com।